ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପ୍ରଦୀପ, କାଲି ପ୍ରଥମ ଦିନ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ଯାଞ୍ଚ ଏ ସର୍ଭେ କାଲି ମଧ୍ୟ କରାଯାଇଛି, ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ କରାଯାଇଥିଲା। ଆଜି ପୁଣି କେତେବେଳେ କ'ଣ ସର୍ଭେ କାର୍ଯ୍ୟ ଆରମ୍ଭ ହେବ, ଭିତରକୁ ପ୍ରବେଶ କରିବେ ଟେକ୍ନିକାଲ ଟିମ୍?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯାଞ୍ଚ ଗତକାଲି ପ୍ରକ୍ରିୟା ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାହିଁକିନା ଯେଉଁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାଲି ବାହାର ଏବଂ ଭିତର ରତ୍ନଭଣ୍ଡାର ଯାଞ୍ଚ ହେଇଥିଲା। ପ୍ରାୟ ଏଇ ଯେଉଁ ଯାଞ୍ଚ ହେଇଥିଲା, ଅଧ ମିଟର ଅଧ ମିଟର ଧରିକିରି ଭିତରର ଚଟାଣ ଏବଂ ଚାରି ଚତୁଃପାର୍ଶ୍ୱ କାନ୍ଥ ସମସ୍ତ ଜାଗାକୁ ଯାଞ୍ଚ କରିଦିଆଯାଇଥିଲା ଏବଂ ଯାଞ୍ଚ କରିସାରିବା ପରେ ସେ କାମ ସମ୍ପୂର୍ଣ୍ଣ ଭାବରେ ପୁଣି ଅଧାପନ୍ତରା ରହିଛି। ପୁଣି ଯେହେତୁ ଆପଣ ଜାଣିଛନ୍ତି, ଗତକାଲି 21 ଏବଂ ଆଜି 22 ଏବଂ ଆସନ୍ତାକାଲି 23 ତାରିଖ, 3 ଦିନ ଧରିକିରି ଏଇ ସର୍ବେକ୍ଷଣ କାର୍ଯ୍ୟ ଚାଲିବା ପାଇଁକା ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ଏସ୍ଓପି ପ୍ରସ୍ତୁତ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁକରି ଆଜି ବି ମଧ୍ୟ ସେଭଳି ଭାବରେ 2ଟାରୁ 6ଟା ପର୍ଯ୍ୟନ୍ତ ପୁଣି ସେଇ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମରେ ପୁଣି ସର୍ଭେ ଆଉ ଥରେ ପୁଣି କରାଯିବ। ଆପଣ ଜାଣିଛନ୍ତି ଯେ ଏଇ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମରେ ଯେଉଁ ତା ଭିତରେ ଆଉ କିଛି ଗୁପ୍ତ ସୁଡ଼ଙ୍ଗ ଅଛି କି, ମହାପ୍ରଭୁଙ୍କର ଆଉ କିଛି ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ କେଉଁଠି ରହିଯାଇଛି କି, ଆକୁ ପୁଣି ତନ୍ନ ତନ୍ନ କରି ଆଉ ଥରେ ବି ମଧ୍ୟ ଆଜି ଯାଞ୍ଚ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ସେଥିପାଇଁକା ଭକ୍ତମାନେ 1ଟାରୁ ଭକ୍ତମାନଙ୍କ ପାଇଁକା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 2ଟାରୁ ପୁଣି 6ଟା ପର୍ଯ୍ୟନ୍ତ 4 ଘଣ୍ଟା ବ୍ୟାପୀ ପୁଣି ଆଉ ଥରେ ଆରମ୍ଭ ହେବ, ରାଡାର ସର୍ଭେ ଆରମ୍ଭ ହେବ। ଆପଣ ଜାଣିଛନ୍ତି, କାହିଁକିନା ଯେହେତୁ ଭକ୍ତ ମହଲରେ ଜନମାନସରେ ମହାପ୍ରଭୁଙ୍କର ଆଉ ଗୁପ୍ତ କୋଠରୀ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାର ଅବସାନ ଏକ ପ୍ରକାର ଆଜି ଘଟିବ ବୋଲି ଆଶା କରାଯାଉଛି। କିନ୍ତୁ ଯାହା ଗତକାଲି ସୂଚନା ଦେଇଥିଲେ କମିଟି ପକ୍ଷରୁ ଯିଏ ଅଛନ୍ତି, ଏନ୍ଜିଆଇର ଯିଏ ମୁଖ୍ୟ ଅଛନ୍ତି ଆନନ୍ଦ ପାଣ୍ଡେ, ସେ ବି ମଧ୍ୟ ସୂଚନା ଦେଇଛନ୍ତି ପ୍ରତି ଅଧ ମିଟର ଅଧ ମିଟରରେ ଲେଖାଏଁ ସମୟ ମାନେ ସ୍ଥାନରେ ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିଦିଆଯାଇଥିଲା। ତାର ଯେଉଁ ଗ୍ରାଫିକାଲ ଯେଉଁ ସର୍ଭେ ରିପୋର୍ଟ ଆସିଛି, ଆଜି ବି ମଧ୍ୟ ଆଉଥରେ କରାଯିବ ତାକୁ ସମ୍ପୂର୍ଣ୍ଣ ଭାବରେ।
3 ଦିନ ପର୍ଯ୍ୟନ୍ତ ଏ ସର୍ଭେ କରାଯିବ ଏବଂ କ'ଣ ନିଷ୍କର୍ଷ ଆସୁଛି, ସେଭଳି ଯେଉଁ ଗୁପ୍ତ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଏ ବାବଦରେ କ'ଣ ସୂଚନା ଆସୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।